ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ସଫଳ ଗବେଷଣା, ଚିହ୍ନଟ ହେଲା ଆଉ ଏକ ନୂଆ ବିରଳ ଫଙ୍ଗସ। ମଧୁମେହ ରୋଗୀ, ଅଙ୍ଗ ପ୍ରତ୍ୟାରୋପଣ କରିଥିବା ବ୍ୟକ୍ତି, କରୋନାରେ ଗୁରୁତର ରୋଗୀଙ୍କ ଶରୀରରେ ଏହି ଫଙ୍ଗସ ଦେଖାଦେଉଛି। ଗୁରୁତର ରୋଗୀଙ୍କ ଶରୀରରେ ଏହା ଦେଖାଯାଇଥିବାରୁ ଏଥିରେ ମୃତ୍ୟୁ ହାର ଅଧିକ ରହିଛି। ନୂଆ ଫଙ୍ଗସର ନାଁ ହେଉଛି କନିଙ୍ଗମେଲା ଆରୁନଲୋକି। ଏହି ଫଙ୍ଗସର ରଙ୍ଗ ଧଳା ହୋଇଥିବା ବେଳେ ଓଡ଼ିଶାରୁ ଜଣେ ଯୁବକ ଏହାର ଶିକାର ହୋଇ ତାଙ୍କର ଦେହାନ୍ତ ହୋଇଛି। ଉକ୍ତ ଯୁବକ ଜଣକ ଚର୍ମରୋଗ ଓ ଅଧକପାଳି ରୋଗରେ ପୀଡ଼ିତ ଥିଲେ। 2018 ମସିହାରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଯୁବକ ଜଣକ। ଗତବର୍ଷ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଗବେଷଣା ପାଇଁ ଦୀର୍ଘ 3 ବର୍ଷ ସମୟ ଲାଗିଛି। ଏମ୍ସ ଭୁବନେଶ୍ୱରର ମାଇକ୍ରୋବାୟୋଲୋଜି ବିଭାଗର ଡାକ୍ତର ବିନୟ ହାଲୁରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଏହି ଗବେଷଣା କରିଥିଲେ। ତେବେ ଏହି ଫଙ୍ଗସ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ସମ୍ଭବ ବୋଲି ଡାକ୍ତର ହାଲୁର କହିଛନ୍ତି।
पेशेंट जब हमारे पास आया तो रेगुलर म्यूकरमाइकोसिस का जैसे पेशेंट आता है उसी सिम्टम्स के साथ आया। पेशेंट को साइनोसाइटिस था, जो कि नाक के अंदर जो होता है उसमें इन्फेक्शन था, और नाक के ऊपर का जो स्किन है उसका इन्फेक्शन होके उसका स्किन ख़राब हो गया था। तो जब हमारे पास ये आया पेशेंट, इसको हमारे डॉक्टर सी प्रीतम है ENT में, उन्होंने देख के उसका सैंपल हमारे लैब में भेजा। तो जब भी ऐसा कोई पेशेंट आता है तो हम लैब में उसको फंगस को ग्रो करते हैं, जैसे प्लांट को ग्रो किया जाता है उसको ग्रो करते हैं देखने के लिए कि ये यही वाला फंगस है कि कुछ नया है। तो जब हमने इसको ग्रो किया तो हमको पता चला कि ये नया है।